ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର, କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। ସୂଚନା, ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର। ବେଲପଡ଼ା ଥାନା କାନୁଟ ଗାଁରେ ଘଟିଛି ଅଘଟଣ। ପରିବାରର 5 ଜଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। କାନୁନ ଗାଁର ମୋହିତ ଅଦାବରିଆଙ୍କ ଘରେ ରୋଷେଇ କରିବା ବେଳେ ଘଟିଛି ଅଘଟଣ। 5 ଜଣ ଗୁରୁତରଙ୍କୁ ଗାଁ ଲୋକଙ୍କ ସହାୟତାରେ କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର, କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। ସୂଚନା, ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର। ବେଲପଡ଼ା ଥାନା କାନୁଟ ଗାଁରେ ଘଟିଛି ଅଘଟଣ। ପରିବାରର 5 ଜଣ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି। କାନୁନ ଗାଁର ମୋହିତ ଅଦାବରିଆଙ୍କ ଘରେ ରୋଷେଇ କରିବା ବେଳେ ଘଟିଛି ଅଘଟଣ। 5 ଜଣ ଗୁରୁତରଙ୍କୁ ଗାଁ ଲୋକଙ୍କ ସହାୟତାରେ କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଅତି ଗୁରୁତର ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ଜଣାପଡ଼ିଛି। Bureau report, Mircha news.
କଣ?
ମୁଁ କାନୁଟ ସରପଞ୍ଚ ଅଶୋକ କୁମାର ମହାପାତ୍ର। ଆଜି ଆମର ଗାଁରେ ଗୋଟେ ଘଟଣା ଘଟିଲା। ସେଥିରେ ଗୋଟେ ପରିବାରର 5 ଜଣ ଆଉ ଗୋଟେ ପଡ଼ୋଶୀ, ତାଙ୍କୁ ଇଞ୍ଜୁର୍ଡ଼ ହେଇକି ଆମ ପ୍ରାଥମିକ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ହସ୍ପିଟାଲ ଆଣିକରି ଆସିଲି। କଣ୍ଟାବାଞ୍ଜି ହସ୍ପିଟାଲରୁ ସେମାନଙ୍କୁ ବଲାଙ୍ଗୀର ହସ୍ପିଟାଲ ନେଇଛନ୍। ଭଗବାନ ସେମାନଙ୍କୁ ଭଲ କରି କରୁ। ଆମ ଅଞ୍ଚଳବାସୀ, ଆମ ଗାଁର ସବୁ ଲୋକ ସାହାଯ୍ୟ କରିବେ। ବଲାଙ୍ଗୀର ତାଙ୍କୁ ନିଆଗଲା। ଲିକେଜରୁ ସର୍କିଟ୍ ହେଇଗଲା।
ଗ୍ୟାସ୍ ଫାଟିଥିଲା, ଗ୍ୟାସ୍ ଲିକ୍ ହେଇକରି ଗ୍ୟାସ୍ ଫାଟିଥିଲା ବୋଲୁଛନ୍ ନା?
ଗ୍ୟାସ୍ ଲିକେଜରୁ ଗ୍ୟାସ୍ ଫାଟିଥିଲା। ଉପରପଡ଼ା।